ଭାରତରେ ମଧ୍ୟ କାୟା ବିସ୍ତାର କରୁଛି କରୋନା। ଦେଶରେ 43 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1280 ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ତେଲେଙ୍ଗାନାରେ କରୋନା ନେଇଛି 6 ଜଣଙ୍କ ଜୀବନ। ଗତ 13ରୁ 15 ତାରିଖ ଭିତରେ ଦିଲ୍ଲୀ ନିଜାମୁଦ୍ଦିନ ମାର୍କେଟ ସ୍ଥିତ ତବଲିଗି ଜମାତରେ ଆୟୋଜିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥିଲେ। ଘରକୁ ଫେରିବା ପରେ କରୋନା ପଜିଟିଭ ଜଣାପଡ଼ିଥିଲା। କୁହାଯାଉଛି, ନିଜାମୁଦ୍ଦିନରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶର ଭିନ୍ନ ଭିନ୍ନ ସ୍ଥାନ ଏବଂ ବିଦେଶରୁ ସାମିଲ ହୋଇଥିଲେ ଶତାଧିକ ଲୋକ। ତେଣୁ ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହୋଇପାରେ। ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଅନ୍ୟମାନେ ଯେଉଁମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସେମାନେ ସରକାରଙ୍କ ସହ ଯୋଗାଯୋଗ କରନ୍ତୁ, ଫଳରେ ସେମାନଙ୍କ ଚିହ୍ନଟ ପରେ ମାଗଣା ପରୀକ୍ଷା ଓ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ସେପଟେ ମୃତକଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ Kalinga TV Delhi bureau head Ashutosh Raut ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ଗୋଟିଏ ଘଟଣା ବର୍ତ୍ତମାନ ସମସ୍ତେ ସମଗ୍ର ସଜାଗ, ସମସ୍ତେ ଘରୁ ବାହାରିବେନି, ଧାର୍ମିକ ସ୍ଥଳ ବନ୍ଦ, କିନ୍ତୁ ଏଭଳି ଗୋଟିଏ ଖବର ଆସୁଛି ଯାହା ଧାର୍ମିକ କାର୍ଯ୍ୟକ୍ରମରୁ ହିଁ କରୋନା ପୁଣି ଥରେ ବ୍ୟାପୁଛି। ହଠାତ୍ ଗୋଟିଏ ସଂଖ୍ୟା କରୋନା ପାଇଁ ଗୋଟିଏ ସଂଖ୍ୟା ବଢ଼ିଲେ ତାହା ଅନେକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। ସମସ୍ତଙ୍କୁ କୁହାଯାଉଛି ସଜାଗ ରହିବା ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜାମୁଦ୍ଦିନର ଚିତ୍ର ଅନେକ ଏବେ ବ୍ୟଥିତ କରୁଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ ନିଜାମୁଦ୍ଦିନରେ ଯୋଉ ଦୁଃଖଦ ଘଟଣା ହେଇଛି ଏବଂ ସେଥିରେ ଯେଉଁଭଳି ଭାବରେ ସଂକ୍ରମଣ ହେଇଛି, ସେଥିରେ ଲୋକମାନେ ଯେଉଁମାନେ ଏକାଠି ହେଇଥିଲେ ସେ ଜଲସାରେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ କଡ଼ା କଦମ ଉଠେଇଛି ବୋଲି ଆମେ କହିପାରିବା। କିନ୍ତୁ ସେତେବେଳକୁ ହୁଏତ ବହୁତ ଲେଟ୍ ହେଇଯାଇଛି ଏବଂ କାଲି ସନ୍ଧ୍ୟାବେଳେ ଦିଲ୍ଲୀ ପୁଲିସ ତରଫରୁ 190 ଜଣଙ୍କୁ ସେ ନିଆଯାଇଛି, ତାଙ୍କୁ ଟେଷ୍ଟ କରାଯାଇଛି, ତାଙ୍କ ଭିତରୁ କିଛି ପଜିଟିଭ ଆସିଛନ୍ତି ମଧ୍ୟ। କିନ୍ତୁ ଯୋଉ ଦୁଃଖଦ ଘଟଣା ଘଟିଛି, ସେଠିକାର ଯୋଉ ଅଛନ୍ତି ଅର୍ଗାନାଇଜର ମାନେ, ସେମାନେ କହୁଛନ୍ତି କୌଣସି ପ୍ରକାର ଜଲସା ନଥିଲା। ଯଦିଓ ବା ସରକାରଙ୍କ ତରଫରୁ, ଭାରତ ସରକାର ହଉ ବା ଦିଲ୍ଲୀ ସରକାର ହଉ, ତାଙ୍କ ତରଫରୁ କୁହାଯାଇଥିଲା ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରାଯିବ, ବନ୍ଦ କରାଯାଉ ଏବଂ କରାଯାଇଥିଲା ମଧ୍ୟ। ତା ସତ୍ତ୍ୱେ ବି ନିଜାମୁଦ୍ଦିନ ଆଉଲିଆ ଦରଘା ସେଠି କୋଉଭଳି ଭାବରେ ଜଲସା ଅନୁଷ୍ଠିତ ହେଲା, କିଏ କରିଥିଲା ଏବଂ କାହିଁକି କରିଥିଲା, ତାର କୌଣସି କାରଣ ଜଣାପଡୁନି। ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ସେମାନେ ଆମର ଏଠାରେ କୌଣସି ପ୍ରକାର ଜଲସା ହେଇନଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠି ରହିଥିଲେ। କାରଣ ମୁଁ ଆପଣଙ୍କୁ ରାଧେଶ୍ୟାମ କହି ରଖେ, ଯୋଉଭଳି ଭାବରେ ଯେମିତି ରହେ ଆଖପାଖରେ, ନିଜାମୁଦ୍ଦିନ ଆଖପାଖରେ ଯୋଉଠି ଲୋକମାନେ ଦୂରରୁ ଆସିଥାନ୍ତି ସେମାନଙ୍କୁ ରହିବା ଖାଇବାର ବନ୍ଦୋବସ୍ତ କରାଯାଇଥାଏ। ସେମାନେ କହୁଛନ୍ତି ଯେ କିଛି ଲୋକ ପୂର୍ବରୁ ଆସିଥିଲେ ନିଜାମୁଦ୍ଦିନ ଦର୍ଶନ ପାଇଁ, ଔଲିଆର ଦରଘା ଦର୍ଶନ ପାଇଁ, ଏବଂ ତାପରେ ସେଠାରେ ନିଶ୍ଚିତ ଭାବରେ ସେମାନେ ରହିଥିଲେ, କିନ୍ତୁ ବର୍ତ୍ତମାନ ଲକଡାଉନ ପରେ ସେମାନେ ଘରକୁ ଯାଇଛନ୍ତି।
ଅନ୍ତତଃ ଯେତେବେଳେ କି ସଚେତନ କରାଯାଉଛି, ଅନ୍ତତଃ ଯେତେବେଳେ ଆଶୁତୋଷ ସମସ୍ତେ ସଚେତନ ମଧ୍ୟ ଯେ କୌଣସି ସ୍ଥାନରେ ଏକାଠି ହେବେ ନାହିଁ, ସେ ଭିତରେ ଏ ଗୋଟିଏ କାର୍ଯ୍ୟକ୍ରମ ଯେମିତିକି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ପରବର୍ତ୍ତୀ ମୁହୂର୍ତ୍ତରେ ଉପୁଜୁଛି ତାହା ନିଶ୍ଚିତ ସାଂଘାତିକ। କିନ୍ତୁ ବର୍ତ୍ତମାନ ଏହାପରେ ଯେଉଁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ତୁରନ୍ତ ବର୍ତ୍ତମାନ କୁହାଯାଉଛି ଯେ ଯୋଗାଯୋଗ କରନ୍ତୁ ସରକାରଙ୍କ ସହିତ, ସେମାନଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଦିଆଯାଇପାରିବ, କିନ୍ତୁ ଏହାଦ୍ୱାରା ନିୟନ୍ତ୍ରଣ ରଖିହେବନି। ବର୍ତ୍ତମାନ ପୁଣି ଥରେ କରୋନା ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ବା ଏଇଭଳି ଗୋଟିଏ କରୋନାର ଗୋଟିଏ ରୋଗୀଙ୍କ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ସ୍ଥାନରେ ଆତଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ତାଜା ଚିତ୍ର ବର୍ତ୍ତମାନ ଆମେ ଦେଖୁଥିଲେ, ବର୍ତ୍ତମାନ ଯେମିତିକି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏ ଭିତରେ 43 ଜଣଙ୍କ ମୃତ୍ୟୁବରଣ କରିସାରିଲେଣି ଆମ ଦେଶ ବା ଭାରତରେ, ଏବଂ ଏହା ଭିତରେ ନିଜାମୁଦ୍ଦିନର ଚିତ୍ର ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।